So what is up guys, this is Prasad and you are watching the channel Srichandan Classes. ତ ଆଜି ଆମେ ଡିସ୍କସନ କରିବା ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 6, ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ନମ୍ବର 5 ଟୁ 10 ପର୍ଯ୍ୟନ୍ତ। So friends, without wasting much time, let's get started.
Turn down for what?
ତ ପ୍ରିଭିୟସ୍ କ୍ଲାସରେ ଅଲରେଡି ଆମେ ଡିସ୍କସନ କରିଥିଲେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ। ତ ଯୋଉମାନେ ଭାବୁଛ କ୍ୱେଶ୍ଚିନ୍ ନମ୍ବର 4 ର ଲାଷ୍ଟ ବିଟ୍ ଆମେ ଛାଡ଼ି ଦେଇଥିଲେ, ତ ଲାଷ୍ଟ ବିଟ୍ ଟିକେ ପ୍ରୋବ୍ଲେମ ହଉଛି କରିବାରେ, ତ ଏଇ କ୍ୱେଶ୍ଚିନ୍କୁ ଆମେ ଏଇ ଭିଡ଼ିଓର ଲାଷ୍ଟରେ କରିବା। ତ ପ୍ରଥମେ 5, 6, 7, 8, 9, 10 ଦେଖିଦେବା। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ର ଯୋଉ 8 ବିଟ୍ ଅଛି, ତାପରେ ଟିକେ ଆମେ ତର୍ଜମା କରିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯୋଉମାନେ ସବସ୍କ୍ରାଇବ କର, ସବସ୍କ୍ରାଇବ କରିଦିଅ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ x such that x square minus 1 equal to 0। ତ ବନ୍ଧନୀ ଭିତରେ କେତେଟା ଦିଆଯାଇଥିଲା ସେଟ୍, କିନ୍ତୁ ମୁଁ ତାକୁ ଲେଖିନି, କାହିଁକିନା ଆମେ ଡାଇରେକ୍ଟ ଆକୁ କରିବା ଚେଷ୍ଟା କରିବା ପାଇଁ। ଦେଖ, x such that x square minus 1 equal 0, ଅର୍ଥାତ୍ ଏଠି କ'ଣ ଅଛି? X square minus 1 equal to 0 ଅଛି। ତାହେଲେ x square କ'ଣ ହବ? 1 ହବ। ତାହେଲେ ମୋତେ କଣ ମାନେ x କ'ଣ ହବ? ବର୍ଗ ଥିଲେ ପାର୍ଶ୍ୱ ପରିବର୍ତ୍ତନ କଲେ ବର୍ଗ ମୂଳ ହେଇଯାଏ। ଆପଣମାନେ ରୁଟ୍ ଓଭର 1 ହଉଛି 1, କିନ୍ତୁ ତା ଆଗରେ ତୁମେ ପ୍ଲସ୍ ଅର୍ ମାଇନସ୍ 1 ଲେଖିବ। କାହିଁକି ନା ପ୍ଲସ୍ 1 ର ସ୍କୋୟାର ବି ହଉଛି 1 ଏବଂ ମାଇନସ୍ 1 ର ସ୍କୋୟାର ବି ହଉଛି 1। ତ ରୁଟ୍ ଓଭର ଅଫ୍ 1 ଜାଗାରେ ସବୁବେଳେ ପ୍ଲସ୍ ଅର୍ ମାଇନସ୍ 1 ଲେଖିବ। ତ ଏହାର ସଠିକ ଉତ୍ତର ହେଇଯିବ 1 ଆଉ ମାଇନସ୍ 1। ତମେ ବୁକ୍ର ମଧ୍ୟ ଅପସନ୍ ଦେଖିପାରିବ। ଓକେ, ନେକ୍ସଟ ଦେଖିବା, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ପିଲାମାନେ, କଣ କହିଛି? ଗଣନ ସଂଖ୍ୟା। ଗଣନ ସଂଖ୍ୟା କଣ ସବୁ ନା 0, 0 ତ ହବନି, 1, 2, 3, 4, 5, 6 ଏଇଭଳି ଭାବରେ ଷ୍ଟାର୍ଟ ହେଇ ଚାଲେ। ତ କହିଲା ଯେ 6 ଅପେକ୍ଷା କ୍ଷୁଦ୍ରତର, ଅର୍ଥାତ୍ 6 ଅପେକ୍ଷା କ୍ଷୁଦ୍ରତର ଏତିକି ସବୁ ଅଛନ୍ତି, କିନ୍ତୁ ଯୁଗ୍ମ ସଂଖ୍ୟା କଣ କଣ? 2 ଗୋଟେ ଆଉ ଗୋଟେ 4। 6କୁ ଆମେ ନବା ନାହିଁ, କାହିଁକି ନା କହିଛି 6 ଅପେକ୍ଷା କ୍ଷୁଦ୍ରତର, ଅର୍ଥାତ୍ 6 ଠାରୁ ସାନ ସଂଖ୍ୟା ଗୁଡ଼ିକ ନବା ଆମେ। ତ କଣ ହବ? 2 ଆଉ 4 ଆସିବ। ତ ନେକ୍ସଟ ଦେଖିବା, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ x କାହା ଭିତରେ ଅଛି? 2 ଏବଂ 4 ଭିତରେ ଅଛି। ପିଲାମାନେ, 2 ଆଉ 4 ଭିତରେ କଣ ଥାଇପାରେ? 3 ଥାଇପାରେ, କିନ୍ତୁ 3 ଏକ ଯୁଗ୍ମ ସଂଖ୍ୟା କି? 3 ଏକ ଯୁଗ୍ମ ସଂଖ୍ୟା ନୁହେଁ। ଅର୍ଥାତ୍ 2 ଆଉ 4 ମଧ୍ୟରେ କୌଣସି ବି ଯୁଗ୍ମ ସଂଖ୍ୟା ରହିବ ନାହିଁ। ମାନେ ଇଏ ଆସିଲା ଆମର ଫାଇ ସେଟ୍। ଆକୁ ତମେ ଏଇଭଳି ଭାବରେ ଲେଖିପାରିବ। ତ ଆମର ଲାଷ୍ଟ କ୍ୱେଶ୍ଚନ ରହିଗଲା କ୍ୱେଶ୍ଚନ ନମ୍ବର 5 ର ଫୋର୍ଥ ନମ୍ବର ବିଟ୍। X, sorry, ତ x such that x equal to n star n star ଏବଂ x less than or equal to 3। ଦେଖ ପିଲାମାନେ, less than or equal to 3 ଆଉ n star କଣ? N ହଉଛି ଆମର ଗଣନ ସଂଖ୍ୟା, n star ହଉଛି ସମ୍ପ୍ରସାରିତ, ଅର୍ଥାତ୍ ଯୋଉଠିକି 0 ମଧ୍ୟ ଆମେ ଦେଖ, ଗଣନ ସଂଖ୍ୟା ମାନେ କଣ? 1, 2, 3 ଏସବୁ ଅଛି। N star ମାନେ କେବଳ ତାର ଆଗରେ ଆମେ 0 ଗୋଟେ ଆଡ୍ କରିପାରିବା। ଇଏ ହଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ 3 ଠାରୁ ସାନ, ଦେଖ, x less than 3 କଣ ଆଉ x less than or equal to 3 କଣ? ଦେଖ, ଯଦି less than 3 କହିଥାନ୍ତା, ଆମେ 3 ଠାରୁ ସାନ ନେଇଥାନ୍ତେ ଆଉ ଲେଖିଥାନ୍ତେ 0, 1 ଆଉ 2। କିନ୍ତୁ ଯେତେବେଳେ x less than ଦେଇଛି, ତା ସହିତ equal to 3 ଦେଇଛି, ଅର୍ଥାତ୍ 3 ମଧ୍ୟ ଇନକ୍ଲୁଡ ହବ। ତ 0, 1, 2, 3 ଏଠି ଇକ୍ୱାଲ ଦେଇଛି ନା, 3 ସହିତ ସମାନ, ତ 3 ମଧ୍ୟ ଏଠି ଇନକ୍ଲୁଡ ହବ। ଅପସନ ଆସିଲା 0, 1, 2, 3 ହେଲା ଆଇଭି ନମ୍ବର। ଇଏ ହେଉଛି ଆମର ଫାଇନାଲ ଆନ୍ସର। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ତ ଏ ସେଟ୍ ହେଉଛି A B D E P, B ସେଟ୍ରେ ଦେଲା B P A N M X Y ଏବଂ ସି ସେଟ୍ ଦେଇଛି N X Z S T। ତ ପ୍ରଥମ ଆମକୁ କାଲକୁଲେସନ କରିବାକୁ ପଡ଼ିବ A minus B union A intersection B। ପିଲାମାନେ, ଆକୁ ମୁଁ ଡାଇରେକ୍ଟ କରୁଛି, କିନ୍ତୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ଦେଖ, ଏ ମାଇନସ୍ ବି ଅର୍ଥାତ୍ ଏ ମାଇନସ୍ ବି କରିବାର ଅଛି। ତ ତମକୁ ଗୋଟେ ମୁଁ ଲେଖି ଦଉଛି, ବୁଝି ହବ ଯେମିତି। ଏ ସେଟ୍ରେ କ'ଣ ଅଛି? A B D E P minus B ସେଟ୍ରେ କ'ଣ ଅଛି? B P A N M X Y। ଇଏ ଗୋଟେ ପାର୍ଟ। ଓକେ, ତ ଏଇ ପାର୍ଟକୁ ପ୍ରଥମେ ସମାଧାନ କରିବା, ତାପରେ ଏ ଇଣ୍ଟରସେକ୍ସନ ବି ଦେଖିବା। ଦେଖ, ମୁଁ କହିଥିଲି ମାଇନସ୍ ଥିଲେ କ'ଣ କରିବ? ଏଠି ଏ ଅଛି, ଏଠି ଏ ଅଛି, ତ ଏ କଟିଗଲା। ବି ଅଛି, ଏଠି ବି ଅଛି କି ନାହିଁ? ଡି ଅଛି, ଏଠି ବି ଡି ନାହିଁ। ଇ ଅଛି, ଏଠି ଇ ନାହିଁ। ପି ଅଛି, ଏଠି ପି ଅଛି, ତ ଇଏ ବି କ୍ୟାନସେଲ। ରହିଲା କ'ଣ? ବି ଡି ଇ। ରହିଲା କ'ଣ? ବି, ଡି ଆଉ ଇ ହେଇଗଲା। ତାପରେ ଦେଖ, ଏ ଏଇଟା ବାହାରିଲା ଆମର ଏ ମାଇନସ୍ ବି। ଏବେ ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ ବି କ'ଣ। ଏ ରେ କ'ଣ ଅଛି? A B D E P intersection ଏଠି କ'ଣ ଅଛି? B P A N M X Y। ତାହେଲେ ଦେଖ, ଇଣ୍ଟରସେକ୍ସନ ଅର୍ଥାତ୍ କ'ଣ ପିଲାମାନେ? କମନ କ'ଣ ଅଛି, ଉଭୟ ସେଟ୍ରେ ସାଧାରଣ କ'ଣ ଅଛି। ଏଠି ଏ ଅଛି, ଏଠି ଏ ଅଛି, ତ ଏ ଲେଖିବା। ଏଠି ବି ଅଛି, ଏଠି ବି ଅଛି, ଇଏ ବି କମନ ଆସିଗଲା। ଡି, ଡି ନାହିଁ। ଇ, ଇ ବି ନାହିଁ। ପି, ପି ଗୋଟେ ଅଛି, ବୁଝିଲା? ତ ପି ଆସିଲା ଆମର କମନ। ତ କ'ଣ ଗଲା? ଏ ମାଇନସ୍ ବି କ'ଣ ଅଛି ଆମର? ଆସିଲା B D E, B D E। ପିଲାମାନେ, ଏଠି ବି, ଏଠି ବି, ଏଠି ବି ଅଛି, ଏଠି ବି କଟିଯିବ ନା, ତ ବି ଆସିବ ନାହିଁ, ଏଠି କେବଳ ଡି ଇ ଆସିବ। ଓକେ, ତ ଡି ଇ ଆସିଲା। ତାପରେ କ'ଣ ଅଛି? ୟୁନିୟନ ଅଛି, ୟୁନିୟନ ପକେଇବା। A intersection B, A B P, A B P। ଯଦି ଆମେ କମ୍ବାଇନ୍ କରିଦେବା, ୟୁନିୟନ ଅଛି, କମ୍ବାଇନ୍ କରିଦେବା, କ'ଣ ଆସିବ? A B D E P। ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କେମିତି ଜାଣିବା ଆମେ? ବହୁତ ସର୍ଟକଟଲି ଆମେ ଭେନ୍ ଚିତ୍ର ସାହାଯ୍ୟରେ ମଧ୍ୟ ବହୁତ ସହଜରେ ଜାଣିପାରିବା। କେମିତି ଦେଖିବା? ଦେଖ, ମନେକର ଏ ସେଟ୍ ଅଛି ଏବଂ ଇଏ ହେଉଛି ଆମର ବି ସେଟ୍। ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ପ୍ରଥମେ କ'ଣ ଦେଲା? ଏ ମାଇନସ୍ ବି। ତ ଏ ମାଇନସ୍ ବି ଅର୍ଥାତ୍ କ'ଣ? ଏଇ ଭାଗ, ଏ ମାଇନସ୍ ବିଟା ହେଉଛି ଏ ଭାଗ, ଏ ଭାଗ ହେଉଛି ଆମର ଏ ମାଇନସ୍ ବି। ତାପରେ ଏ ଇଣ୍ଟରସେକ୍ସନ ବି କୋଉଟା? ଏ ଇଣ୍ଟରସେକ୍ସନ ବି ହେଉଛି ଏଇ ଭାଗଟି, ଏ ଇଣ୍ଟରସେକ୍ସନ ହେଉଛି ଏଇ ଭାଗ। ତ ଯେତେବେଳେ ଆକୁ ଦି ଜଣକୁ ୟୁନାଇଟ୍ କରିଦଉଛେ, ମିଶେଇ ଦଉଛେ, ଆମର କୋଉ ସେଟ୍ ଆସୁଛି? ଏ ସେଟ୍। ଏ ସେଟ୍ରେ କ'ଣ ଅଛି? A B D E P, A B D E P, ଯୋଉଟାକି ଆମର ଏ ସେଟ୍ ଆସିଲା। ତ ଏମିତି ତମେ ଟିକେ ସର୍ଟକଟଲି ମଧ୍ୟ ଚେକ୍ କରିପାରିବ। ଓକେ, ନେକ୍ସଟ ଦେଖିବା। ଏ କ୍ୱେଶ୍ଚନ ଡାଇରେକ୍ଟ କରିବା। ଏ ୟୁନିୟନ ବି ଅଛି, ତ ଏ ଏବଂ ବି କୁ କ'ଣ କରିବ? କମ୍ବାଇନ୍ କରିଦେବ। ଏସବୁ ଇଜି ଜିନିଷ ପିଲାମାନେ, ବାରମ୍ବାର ମୁଁ କହୁଛି, ତମେ କରିପାରିବ। ଏବଂ ପ୍ରଥମେ ସବୁବେଳେ କହୁଛି, ବନ୍ଧନୀର କାମ ଶେଷ କରିବ। ଏ ୟୁନିୟନ ବି, ଏ ଏବଂ ବି କୁ କମ୍ବାଇନ୍ କରିଦିଅ, କିନ୍ତୁ ଦେଖିବ ଟିକେ କେୟାରଫୁଲି କରିବ। ବାଇଚାନ୍ସ ଯଦି ଗୋଟେ କିଛି ଉପାଦାନ ମିସ୍ ହେଇଗଲା, ତାହେଲେ ପ୍ରୋବ୍ଲେମ ହେଇପାରେ। ଓକେ, ତ ବି ଅଛି, ଲେଖିବାନି। ପି ବି ଅଛି, ଲେଖିବାନି। ଏ ଅଛି, ଲେଖିବାନି। ତାପରେ N M X Y। Okay, ତାପରେ ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ମାର୍କ ପକେଇବ, ଏପଟେ ଲେଖିବ, ଯେହେତୁ ସ୍ପେସ୍ ମୁଁ ତଳେ କରିଦଉଛି। ବି ୟୁନିୟନ ସି, ଅର୍ଥାତ୍ ବି ଏବଂ ସି କୁ ଆମେ କମ୍ବାଇନ୍ କରି ଲେଖିଦେବା। କ'ଣ ହେବ? B P A N M X Y comma N ଅଛି, ଓକେ, ଏକ୍ସ ବି ଅଛି, ଜେଡ୍ ନାହିଁ, ଜେଡ୍ ଲେଖିବା, ଏସ୍ ଲେଖିବା, ଆଉ ଟି ବି ନାହିଁ, ତ ଟି ଲେଖିବା। ବର୍ତ୍ତମାନ ଉଭୟ ଭିତରେ ଇଣ୍ଟରସେକ୍ସନ ଚିହ୍ନ ଅଛି, ଅର୍ଥାତ୍ ସାଧାରଣ ଅଛି ବା କମନ କ'ଣ ଅଛି। ଏଇଠି ଏ ଅଛି, ଏଠି ବି ଏ ଅଛି, ଲେଖିବା। ଏଠି ବି ଅଛି, ଏଠି ବି ବି ଅଛି, ଲେଖିବା। ଏଠି ଡି, ଡି ନାହିଁ। ଇ ଅଛି, ଇ ଏପଟେ ନାହିଁ। ତାପରେ ପି, ପି ଅଛି, ଏନ୍, ଏନ୍ ବି ଅଛି, ଏମ୍, ଏମ୍ ଅଛି। ଯାହା ବି କିଛି ସାଧାରଣ ଅଛି ତାକୁ ଆମେ ଲେଖିବା। ଏକ୍ସ ୱାଇ, ଏକ୍ସ ୱାଇ ଦୁଇ ଜଣ ଏକ ଅଛନ୍ତି। ବାସ୍, ଇଏ ଆସିଗଲା ଆମର ଉତ୍ତର। ତ ବହୁତ ସହଜ ଅଛି। ଏଭଳିଆ କ୍ୱେଶ୍ଚିନ୍ ହିଁ ବାରମ୍ବାର ତାକୁ ଜଷ୍ଟ ଚେଞ୍ଜ କରିକି ଦଉଛି। ଯୋଉମାନେ ବେସିକ ଜାଣିଛ, ଯୋଉମାନେ ପ୍ରଥମର ଭିଡ଼ିଓ ଦେଖି ଦେଖି ଆସୁଛ, ସେମାନଙ୍କୁ ନିହାତି ଭାବରେ କୌଣସି ପ୍ରୋବ୍ଲେମ ହଉନଥିବ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ ସବୁ ଆମ ବୁକରେ ଦେଇଛି। ସେମିତି ଏ ଇଣ୍ଟରସେକ୍ସନ ବି ଅଛି। ଏ ଇଣ୍ଟରସେକ୍ସନ ଅର୍ଥାତ୍ ଏ ସେଟ୍ ଏବଂ ବି ସେଟ୍ ଭିତରେ କମନ କ'ଣ ଅଛି? ଏ ଅଛି, ଏଠି ବି ଏ ଅଛି, ଏଠି ବି ଅଛି, ଓକେ, ଏଠି ବି ଆମର ବି ଅଛି। ଏ ଏବଂ ବି ଭିତରେ କମନ କ'ଣ ବାହାର କରୁଛେ? ଡି ଅଛି, ଡି ନାହିଁ। ଇ ଅଛି, ଇ ନାହିଁ। ପି ଅଛି, ପି ଅଛି। ବାସ୍, କମନ ବାହାର କରିଦେଲେ। ତାପରେ ୟୁନିୟନ ଚିହ୍ନ ପକେଇଲେ। ତାପରେ ବି ମାଇନସ୍ ସି, ବି ରୁ ସି, ବି ମାଇନସ୍ ସି କରିବା। ତ ପି ବି ଅଛି, ବି ନାହିଁ। ତ ପି ଯୋଉଟା ପିଲାମାନେ ଅଛି, ଯୋଉଟା ଆକ୍ଚୁଆଲି ବି ମାଇନସ୍ ସି ର ଅର୍ଥ ହଉଛି, ଓକେ, ତ ବି ମାଇନସ୍ ସି ହଉଛି ଯୋଉଟା ବି ସେଟ୍ର ଅଛି। ବି ମାଇନସ୍ ସି ର ଅର୍ଥ ବାରମ୍ବାର କହିସାରିଣି, ବି ସେଟ୍ରେ ଉପାଦାନ ଥିବ କିନ୍ତୁ ସେଇ ଉପାଦାନ ଗୁଡ଼ିକ ସି ସେଟ୍ରେ ନଥିବ। ତ ବି ନାହିଁ, ପି ନାହିଁ, ତ କ'ଣ ଅଛି? ଏନ୍ ଗୋଟେ ଅଛି, ତ ଏନ୍ କାଟିଦେବା। ଏକ୍ସ ଗୋଟେ ଅଛି, ତ ଏକ୍ସ କାଟିଦେବା। ଜେଡ୍ ନାହିଁ, ଏସ୍ ବି ନାହିଁ, ଟି ବି ନାହିଁ, ତ ରହିଲା କ'ଣ? ବି, ପି, ଏ, ଏମ୍ ଆଉ ୱାଇ, ବାସ୍। ବର୍ତ୍ତମାନ ୟୁନିୟନ ଅଛି। ୟୁନିୟନ ଅଛି ଅର୍ଥାତ ଆକୁ କ'ଣ କରିବା ଆମେ? କମ୍ବାଇନ୍ କରି ଲେଖିଦେବା। A B P, A B P ଅଛି, ଏମ୍ ୱାଇ। ତ ଏଇଟା କୋଶ୍ଚିନ୍ ଇଜି ଅଛି, କେବଳ ଧୈର୍ଯ୍ୟ ସହକାରେ ଟିକେ ମନକୁ ସ୍ଥିର କରିକି ଲେଖିବାକୁ ପଡ଼ିବ, ଯେମିତି କୌଣସି ଉପାଦାନ ଆମର ମିସ୍ ହେବ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7। ତ କୋଶ୍ଚିନ୍ ନମ୍ବର 7 ମଧ୍ୟ ଏକ୍ଜାକ୍ଟ ସେମ୍, କିଛି ବି ଡିଫିକଲ୍ଟ ନାହିଁ। ସେମ୍ ପ୍ରୋସିଜିଅର, ସବୁ ସେମ୍ ରହିବ, କେବଳ ଡିଫରେଣ୍ଟ କହୁଛି ଆମର କୋଶ୍ଚିନ୍ସ ଖାଲି, ଆଉ କିଛି ବି ଅଲଗା ନାହିଁ। ଦେଖ, ଏ ସେଟ୍ରେ ଦେଲା A B C D E, B ସେଟ୍ରେ ଦେଲା ଏ I U. ଦର୍ଶାଅ ଯେ A minus B intersection A intersection B ହେଉଛି ଫାଇ। ଦେଖ, ଏ ମାଇନସ୍ ବି ଅଛି, ଅର୍ଥାତ୍ ଏ ରୁ ବି କୁ ମାଇନସ୍ କରିଦିଅ। ମନେକର ଏ ଅଛି ତ ଏ କଟିଗଲା, ଓକେ, ଇଏ ଏ କଟିଗଲା, ଇ ଅଛି, ଇ କଟିଗଲା, I O U ନାହିଁ କିଛି, ରହିଲା କ'ଣ? ବି ସି ଡି ରହିଲା। କ'ଣ? B C D. Intersection କର, ତାପରେ ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ଏବଂ ବି ଭିତରେ କମନ କ'ଣ ଅଛି? ଏ ଗୋଟେ କମନ ଅଛି ଆଉ ଆମର ଇ ଗୋଟେ କମନ ଅଛି, ଏ ଇ। ପିଲାମାନେ ଦେଖ, ବି ସି ଡି ଏବଂ ଏ ଇ ଭିତରେ କ'ଣ ଅଛି? ଇଣ୍ଟରସେକ୍ସନ ଅଛି, ଅର୍ଥାତ୍ ସାଧାରଣ କ'ଣ ଅଛି? ଦୁଇଟି ସେଟ୍ ଭିତରେ କୌଣସି ପ୍ରକାର ସାଧାରଣ ନାହିଁ। ତ ଇଏ କ'ଣ ଆସିଲା? ଫାଇ ସେଟ୍ ଆମର ପ୍ରମାଣିତ ହେଇଗଲା। ତମେ ଏଇଟା ନିଜେ ଭେନ୍ ଚିତ୍ର ମଧ୍ୟ ସାହାଯ୍ୟ ଜାଣିପାରିବ। ଯଦି ଏଇଟା ଏ ସେଟ୍ ହେଲା, ଏଇଟା ବି ସେଟ୍ ହେଲା, ମନେକର ଏ ସେଟ୍ ଆଉ ବି ସେଟ୍, ଏ ମାଇନସ୍ ବି କ'ଣ ପାର୍ଟ ଆସିବ? ଏଇ ପାର୍ଟଟି ଏ ମାଇନସ୍ ବି, ଏ ପାର୍ଟ ହେଉଛି ଆମର ଏ ମାଇନସ୍ ବି ଏବଂ ଏଇ ପାର୍ଟଟି ହେଉଛି ଆମର ଏ ଇଣ୍ଟରସେକ୍ସନ ବି। ପିଲାମାନେ, ଏଇ ଦୁଇଟି ସେଟ୍ ଭିତରେ କିଛି କମନ ଅଛି କି? କିଛି ବି ସାଧାରଣ ନାହିଁ। ସାଧାରଣ ନାହିଁ ଅର୍ଥାତ୍ କ'ଣ ଆସିଲା ଆମର? ଫାଇ ସେଟ୍ ଆସିଲା। ତ ଏଇଭଳି ସେମ୍ କ୍ୱେଶ୍ଚିନ୍ ମଧ୍ୟ ତମେ ନିଜେ କରିପାରିବ। ଏଇଟା ହେଉଛି ତମ ପାଇଁ ହୋମୱାର୍କ। ସବୁ କ୍ୱେଶ୍ଚିନ୍ କରିଦେଲେ ଅସୁବିଧା, ନିଜେ ବି କିଛିଟା ଚେଷ୍ଟା କର। ତ ବର୍ତ୍ତମାନ ଦେଖିବା ଆମେ 7ର ଥାର୍ଡ ବିଟ୍। ଦେଖ, A minus B intersection B minus A ଅଛି। ଦେଖ, ଏ ମାଇନସ୍ ବି, ଏ ଏବଂ ବି, ଏ ମାଇନସ୍ ବି ଆମର କ'ଣ ଆସିଥିଲା? ଦେଖ, ଏଇଠି ଜାଣିପାରୁଛେ ଆମେ, ବି ସି ଡି ଆସୁଥିଲା। ଇଣ୍ଟରସେକ୍ସନ ବି ମାଇନସ୍ ଏ କ'ଣ? ବି ରୁ ଏ କୁ ମାଇନସ୍ କରିବ। ତ ଏ ଅଛି ଏଠି, ଏ କଟିଗଲା, ଇ ଅଛି, ଇ କଟିଗଲା, ଆଉ କିଛି ଅଛି କି ନାହିଁ? ତ ରହିଗଲା କ'ଣ? I O U, I O U. ବର୍ତ୍ତମାନ ଦେଖ, ଏଇ ଦୁଇଟି ସେଟ୍ରେ ମଧ୍ୟ କିଛି ବି କମନ ନାହିଁ, ସାଧାରଣ ନାହିଁ। ତ ଇଏ ବି କ'ଣ ଆସିଲା? ଫାଇ ସେଟ୍। ଇଏ ବି ପ୍ରମାଣିତ ହେଇଗଲା। ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି। ସେଥିପାଇଁ ପ୍ରଥମ ପାର୍ଟରୁ ଭଲ ଭାବରେ ଯେଉଁମାନେ ଦେଖିକି ଆସ, ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ଭେନ୍ ଚିତ୍ର ଅଙ୍କନ କର। ଓକେ, ବହୁତ ସହଜ। ଦେଖ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, A intersection B union A minus B କ'ଣ ହବ? ଦେଖ, ମନେକର ଇଏ ହେଉଛି ଗୋଟେ ଏ ସେଟ୍, ଇଏ ହେଉଛି ଆମର ବି ସେଟ୍ ଏବଂ ପରସ୍ପର ଛେଦି ଅଛନ୍ତି ଏ ସେଟ୍ ଆଉ ବି ସେଟ୍। ଏ ଇଣ୍ଟରସେକ୍ସନ ବି କ'ଣ? ଏ ଇଣ୍ଟରସେକ୍ସନ ପାର୍ଟ, ଏଇ ପାର୍ଟଟି ଯୋଉଟା ଏ ଏବଂ ବି ଉଭୟରେ ଅଛି, ଏ ଇଣ୍ଟରସେକ୍ସନ ବି ପାର୍ଟ, ଇଏ ହେଉଛି ଆମର ଏ ଇଣ୍ଟରସେକ୍ସନ ବି। ତାପରେ ଦେଲା A minus B। A minus B କୋଉ ପାର୍ଟ ଆସିବ ପିଲାମାନେ? ଏ ମାଇନସ୍ ବି ଏଇ ପାର୍ଟ ଆସିବ। ଏ ମାଇନସ୍ ବିଟା ଏଇ ପାର୍ଟ ଆସିବ। ଏ ପାର୍ଟ ହେଉଛି A minus B, A minus B। ଏଇ ପାର୍ଟଟା କ'ଣ ପିଲାମାନେ? ବି ମାଇନସ୍ ଏ। ତ ଯଦି A minus B union, sorry, A intersection B ଅର୍ଥାତ୍ ଏଇ part union A minus B ଅର୍ଥାତ୍ ଏଇ ପାର୍ଟ। ୟୁନିୟନ ଅର୍ଥାତ୍ କ'ଣ? ଇଏ ସମ୍ପୂର୍ଣ୍ଣ ଭାବରେ ମିଶିଗଲେ। ତ କୋଉ ସେଟ୍ ଆସିବ ଆମର? ଏ ସେଟ୍ ଆମର ଆସିବ। ଟୋଟାଲି ଆସିବ କ'ଣ? ଏ ସେଟ୍। ସେମିତି ନେକ୍ସଟ ଦେଖିବା ଏ ଇଣ୍ଟରସେକ୍ସନ ବି। ଓକେ, ପ୍ରଥମେ ଦୁଇଟି ଡାଇଗ୍ରାମ କରିଦେବା, ଏ ସେଟ୍ ଏବଂ ବି ସେଟ୍, ଏ ସେଟ୍ ଆଉ ବି ସେଟ୍। ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏଇ ପାର୍ଟଟି ଉଭୟ ଏ ସେଟ୍ ଏବଂ ବି ସେଟ୍ରେ ଯାହା କମନ ଅଛି, ଏଇ ପାର୍ଟଟି ହେଉଛି ଆମର A intersection B union B minus A। B minus A part କୋଉ ପାର୍ଟ ପିଲାମାନେ? ବି ମାଇନସ୍ ହେଉଛି ଏଇ ପାର୍ଟଟି। ବି ମାଇନସ୍ ମୁଁ ଅଲରେଡି କହିଦେଇଥିଲି ପ୍ରିଭିୟସ୍ କ୍ଲାସରେ, ଏଇ ପାର୍ଟଟି ହେଉଛି ଆମର ବି ମାଇନସ୍ ଏ। ଯେତେବେଳେ ମଝିରେ ୟୁନିୟନ ଅଛି, ଅର୍ଥାତ୍ ଏଇ ଦୁଇଟି ପାର୍ଟଟି କମନ ହେଇଗଲା, ତ କୋଉ ସେଟ୍ ଆସିବ? ବି ସେଟ୍ ଆସିବ। ତ କୋଉ ପାର୍ଟ ଆସିବ? ବି ପାର୍ଟ। ନେକ୍ସଟ ଦେଖିବା ଏ ୟୁନିୟନ ବି। ମନେକର ଦୁଇଟି ଏ ବର୍ତ୍ତମାନ ସେଟ୍ ଅଛି, ଏ ସେଟ୍ ଏବଂ ବି ସେଟ୍, ଏ ସେଟ୍ ଏବଂ ବି ସେଟ୍। ଏ ୟୁନିୟନ ବି ଅର୍ଥାତ୍ ଏ ୟୁନିୟନ ବି ହେଉଛି ଟୋଟାଲ ପାର୍ଟ, ଯାହା ବି ଅଛି ଏ ୟୁନିୟନ ପାର୍ଟ ହେଉଛି ଏଇ ଟୋଟାଲ ପାର୍ଟ, ଉଭୟ ନା ସଂଯୋଗ ଅଛି, ତ total part minus A intersection B। ଯଦି ଏଇ ଟୋଟାଲରୁ ଆମେ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏଇ ପାର୍ଟଟିକୁ ମାଇନସ୍ କରିଦେବା, ଏଇ ପାର୍ଟଟିକୁ ଆମେ କଟ୍ କରିଦେବା, ତାହେଲେ ରହିବ କ'ଣ ଆମର? ଏତିକି ପାର୍ଟ ରହିବ। ଦେଖିପାରୁଥିବ, ମୁଁ ଟିକେ କହିଦେଉଛି। ଓକେ, ଏଇଭଳି ଭାବରେ ଦୁଇଟା ପାର୍ଟ ରହିବ। ଇଏ ଗୋଟେ ପାର୍ଟ, ଏଇଭଳି ଭାବରେ ପାର୍ଟ ଆସିବ ଏବଂ ଇଏ ଗୋଟେ ପାର୍ଟ ଆସିବ, ଇଏ ମିଶିବ ଏଠି, ଏଇଭଳିଆ ଗୋଟେ ପାର୍ଟ ଆସିବ। କିନ୍ତୁ ଏଇ ମଝି ପାର୍ଟଟି ରହିବ ନାହିଁ। ଏଇ ପାର୍ଟ ରହିବ, ଏଇ ପାର୍ଟ ରହିବ, ମଝି ପାର୍ଟଟି ତାର ମାଇନସ୍ ହେଇଗଲା। ତ ଇଏ ସେଟ୍ ହେଲେ ବି ସେଟ୍, ଏଇ ମଝି ସେଟ୍ ହେଉଛି ଏ ଇଣ୍ଟରସେକ୍ସନ ବି। ତ ଆମେ ଏଇଭଳି ଭାବରେ ଦର୍ଶେଇ ପାରିବା। ଆକୁ ଯଦି ଆମେ ଲେଖିବାକୁ ଚାହୁଁଛେ, ଏମିତି ଲେଖିପାରିବ ଯେ ଏ ସେଟ୍ ମିଶିଲା, ତା ସହିତ ବି ସେଟ୍ ମିଶିଲା, ସେଥିରୁ ଏ ଇଣ୍ଟରସେକ୍ସନ ବିଟା ମାଇନସ୍ ହେଇଗଲା, ଏ ଇଣ୍ଟରସେକ୍ସନ ବିଟା ମାଇନସ୍ ହେଇଗଲା। ତ ଏଇଥିରେ ବି ଥରେ ମିଶିଥିଲା, ଏଇଥିରେ ବି ଥରେ ମିଶିଥିଲା, ତ ଟୁ ଇଣ୍ଟରସେକ୍ସନ ବି। ତ ଏଇଟା ଛାଡ଼ ପିଲାମାନେ, ଏଠି କିଛି ଆବଶ୍ୟକ ନାହିଁ। ତ ଏତିକି ହିଁ ଡାଇଗ୍ରାମ ତାର ଥିଲା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 9। ତ ପିଲାମାନେ, କ୍ୱେଶ୍ଚନ ନମ୍ବର 9 ଦେଖିବା। ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B, ଯେଉଁଠାରେ A ଓ B ପ୍ରତ୍ୟେକ ସସୀମ ସେଟ୍। ଆମେ ଯେତେବେଳେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦିଏ, ଆମେ ଚେଷ୍ଟା କରିବା କେମିତି ବହୁତ ସହଜରୁ ସହଜରେ ପ୍ରଶ୍ନ ସମାଧାନ କରିପାରିବା। ମନେକର ମୁଁ ଏ ସେଟ୍ ନେଉଛି, ସେ କହିଛି ଯେକୌଣସି ଗୋଟେ ସେଟ୍ ନିଅ, ଏକ ଉଦାହରଣ ନିଅ। ତ କିଛି ଆମକୁ ବାଉଣ୍ଡେସନ ନାହିଁ, ତ ଆମେ ଯାହା ବି ନେଇପାରିବା। ତ ଏ ସେଟ୍କୁ ମନେକର ନେଲି ମୁଁ 1 2 3, ବି ସେଟ୍କୁ ମନେକର ମୁଁ ନେଲି 2 3 4, ଯାହା ବି ତମେ ନେଇପାରିବ। ତ ପ୍ରଥମେ ଏଇ ପାର୍ଟକୁ ନେବା LHS part. ତ କ'ଣ ଅଛି? A minus B union B minus A। ତ ଏ ମାଇନସ୍ ବି କ'ଣ? ଏ ରୁ ବି କୁ ମାଇନସ୍ କରିବ। ତ 1 ଅଛି, 1 ନାହିଁ, 2 ଅଛି, 2 କଟିଗଲା, 3 ଅଛି, 3 ବି କଟିଗଲା, ରହିଲା କ'ଣ? 1। ୟୁନିୟନ ବି ମାଇନସ୍, ଅର୍ଥାତ୍ ବି ରୁ ମାଇନସ୍ କରିବା, 2 ଅଛି, 2 ଅଛି, କଟିଗଲା, 3 ଅଛି, କଟିଗଲା, ରହିଲା କ'ଣ? 4। ତ ୟୁନିୟନ କଲେ କ'ଣ ଆସିବ? 1 ଆଉ 4। ବାସ୍, ହେଇଗଲା। RHS part ଦେଖିବ ବର୍ତ୍ତମାନ। A union B minus A intersection B। A union B ଅର୍ଥାତ୍ ଦୁଇଟି ପାର୍ଟକୁ ଆମେ କମ୍ବାଇନ୍ କରିଦେବା। ତ 1, 2, 3 ଆଉ 4 ମାଇନସ୍ ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ଆଉ ବି ଭିତରେ କମନ କ'ଣ ଅଛି? କମନ କ'ଣ ଅଛି? ଉଭୟ ପାର୍ଶ୍ୱରେ 2 ଏବଂ 3 ଅଛି, 2 ଆଉ 3 ଅଛି। ବର୍ତ୍ତମାନ ମାଇନସ୍ କର, ମାଇନସ୍ କର। ଦେଖ, ଏଇଠି 3 ଅଛି, 3 ଅଛି, କଟିଗଲା, 2 ଅଛି, 2 ଅଛି, କଟିଗଲା, ରହିଲା କ'ଣ? 1 ଆଉ 4, 1 ଆଉ 4। ବର୍ତ୍ତମାନ ଦେଖିପାରୁଥିବ ଯେ LHS ଯାହା ଅଛି, RHS ମଧ୍ୟ ତାହା ଅଛି। Hence it is proved. ବହୁତ ସହଜରେ ଆମେ ପ୍ରଶ୍ନଟି ସମାଧାନ କରିଦେଲେ। ତ ବର୍ତ୍ତମାନ ବିଳମ୍ବ କରିବାନି, କ୍ୱେଶ୍ଚନ ନମ୍ବର 10କୁ ମଧ୍ୟ ଦେଖିଦେବା। ବର୍ତ୍ତମାନ ଦେଖିବା ଆମେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। ୟା ପରେ ଆମେ ଯୋଉ ଛାଡ଼ି ଦେଇଥିଲେ ପ୍ରଶ୍ନଟି 4ର 8 ବି, ତାପରେ ଡିସ୍କସନ କରିବା। ଦେଖ, ଯଦି I n 1 2 3 4 n ପର୍ଯ୍ୟନ୍ତ ହୁଏ, ତାହେଲେ I 20 minus I 16 କ'ଣ? ଏକ୍ଚୁଆଲି କ'ଣ ଦେଇଛି ଏକ୍ଜାକ୍ଟଲି ବୁଝିବା ଟିକେ। ଦେଖ, I N ଦେଲା, ତ 1 2 3 4 ଏଇଭଳି ଭାବରେ ଏନ୍ ପର୍ଯ୍ୟନ୍ତ ଦେଇଛି। ତ I 20 କ'ଣ ହବ ମତେ କହିଲେ ପିଲାମାନେ ଦେଖିବା। ଯଦି ଏନ୍ ଦେଇଛି, I N ଦେଇଛି, ତ ଏନ୍ ପର୍ଯ୍ୟନ୍ତ ଲେଖିଲେ। ଯଦି I 20 ଦେଇଛି, ତାହେଲେ 20 ପର୍ଯ୍ୟନ୍ତ ଲେଖିବା। ତ 1 2 3 4 ଏଇଭଳି ଭାବରେ ଆମେ 20 ପର୍ଯ୍ୟନ୍ତ ଲେଖିବା। ସେମିତି ଯଦି I 16 କହିଲା, ତାହେଲେ ଆମେ 16 ପର୍ଯ୍ୟନ୍ତ ଲେଖିବା। 1, 2, 3, 4 ଏଇଭଳି ଭାବରେ 16 ପର୍ଯ୍ୟନ୍ତ ଆମେ ଲେଖିବା। I N ଦେଇଥିଲା ତ 1 ଠାରୁ ଏନ୍ ପର୍ଯ୍ୟନ୍ତ ଲେଖିଲେ। I 20 ଦେଲା ତ 1 ଠାରୁ ଆମେ 20 ପର୍ଯ୍ୟନ୍ତ ଲେଖିବା। I 16 ଦେଲା ମାନେ 1 ଠାରୁ ଆମେ 16 ପର୍ଯ୍ୟନ୍ତ ଲେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? I 20 minus I 16 କ'ଣ ହବ? I 20 କେତେ ଅଛି? 1 2 3 4 ଏଇଭଳି ଭାବରେ 5 6 7 8 9 10 11 12 13 14 15 16 17 18 19 and 20 ପର୍ଯ୍ୟନ୍ତ ଅଛି। ମାଇନସ୍ କ'ଣ? I 16। ତ 1 ଠାରୁ ଇଏ 16 ପର୍ଯ୍ୟନ୍ତ ଅଛି। ଯେତେବେଳେ ମାଇନସ୍ ହବ ପିଲାମାନେ ମୋତେ କୁହ, ମାଇନସ୍ ଆମର କେମିତି ହୁଏ ନା ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ। ପ୍ରଥମ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ। କିନ୍ତୁ ଦେଖ, 1ରୁ ଯେତେବେଳେ ମୁଁ 16 ପର୍ଯ୍ୟନ୍ତ ଯିବି, ମନେକର 16 ପର୍ଯ୍ୟନ୍ତ ଯାଇଛି, 1ରୁ 16 ପର୍ଯ୍ୟନ୍ତ ସମସ୍ତ ସେଟ୍ ଏଇ ଦ୍ୱିତୀୟ ସେଟ୍ରେ ଅଛି। ତ ଏଇ ଟୋଟାଲ କ'ଣ ହବ? କଟିଯିବ, ସବୁ 16 ପର୍ଯ୍ୟନ୍ତ କଟିଯିବ। ରହିବ କ'ଣ? 16 ପରେ କ'ଣ ଅଛି? 17, 18, 19 ଆଉ 20 ରହିବ। ହେଲା, ବାସ୍, ଇଏ ହେଇଗଲା ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? I 16 minus I 20 ର ମୂଲ୍ୟ କେତେ ହେବ? I 16 କ'ଣ ଅଛି? 1, 2, 3, 4 ଏଇଭଳି ଭାବରେ 5, 6, 7 ହେଇକି 16 ପର୍ଯ୍ୟନ୍ତ ଅଛି। I 20 କେତେ? 1, 2, 3, 4 ଏଇଭଳି ଭାବରେ ଆମର 20 ପର୍ଯ୍ୟନ୍ତ ଅଛି। ବୁଝିଲା? ତ 16 ଅଛି, ଇଏ 20 ଅଛି। ତ 16 ପର୍ଯ୍ୟନ୍ତ ଏଇ ସେଟ୍ରେ ମଧ୍ୟ ଥିବ। ତ 16 ପର୍ଯ୍ୟନ୍ତ ସମସ୍ତ ଜିନିଷ ଆମର ଏଠି କ'ଣ କ୍ୟାନସେଲ ହେଲା। ତ ରହିଲା କ'ଣ? କିଛି ନାହିଁ। ଅର୍ଥାତ୍ ଆମର ରହିଲା କ'ଣ? ଫାଇ ସେଟ୍। ତ ଏଇଭଳି ପ୍ରଶ୍ନକୁ ଦୁଇରୁ ତିନି ଥର ପ୍ରାକ୍ଟିସ କର, ନିହାତି ଭାବରେ ବହୁତ ଇଜି ଚାପ୍ଟର ଅଛି। କେବଳ ପ୍ରଥମ ପାର୍ଟରୁ ଯୋଉ ପିଲାମାନେ ଭଲ ଭାବରେ ଦେଖିନ, ଦୟାକରି ଭଲ ଭାବରେ ତାକୁ ଦେଖିଦିଅ ଆଉ ଥରେ। ତ ଯଦି ବି କିଛି ପ୍ରୋବ୍ଲେମ ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଅ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4ର ଏଇଟ୍ ବିଟ୍। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ର ଏଇଟ୍ ବିଟ୍। ତ ପିଲାମାନେ, ଟିକେ ଜାଣିବା କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ ହେଇଥିଲା ସେଦିନ। ତ ଏ ଦେଲା 1 2, ବି ଦେଲା 2 ଏବଂ ସି ଦେଲା 2 3। ମନେକର ଏଇଟା ଗୋଟେ ଏକ୍ସାମ୍ପଲ ଆମ ବୁକ୍ରୁ ନେଇଛେ। ତ ପ୍ରଥମେ ଏଇଠି ଚେକ୍ କରିବା ଉତ୍ତର ଆମର ଠିକ୍ ଆସୁନି, ତାପରେ ଏଇଠି ଚେକ୍ କରିବା ଉତ୍ତର ଠିକ୍ ଆସୁନି ନା। ଯଦି ଉତ୍ତର ଠିକ୍ ନ ଆସୁଛି, କ'ଣ ପାଇଁ ଠିକ୍ ଆସୁନି, ତାର କମେଣ୍ଟ ସେକ୍ସନ ମୋତେ ଲେଖିକି ତମେ ଜଣେଇବ। ଦେଖ, A minus B minus C, A କ'ଣ ଅଛି? 1 2 minus B minus C, ଅର୍ଥାତ୍ ବି ରୁ ଆମେ ସି କୁ ମାଇନସ୍ କରିବା, କ'ଣ ହବ ଦେଖିବା। ବି ରୁ ସି କୁ ଯେତେବେଳେ ମାଇନସ୍ କରିବା, ଏଠି 2 ଅଛି, ଏଠି 2 ଅଛି, ତ 2 କ୍ୟାନସେଲ, ରହିଲା କ'ଣ? କିଛି ନାହିଁ, ମାନେ ଫାଇ ସେଟ୍। ତ 1 2 ରୁ ଯେତେବେଳେ ଫାଇ ସେଟ୍ କୁ ମାଇନସ୍ ହବ, କ'ଣ ରହିବ? ସେମ୍ 1 2। ବାସ୍, ଇଏ ଗୋଟେ ପାର୍ଟ ଗଲା। ଓକେ, RHS ଦେଖିବା। ଏଠି A minus B minus C କ'ଣ ଅଛି? ଏ ମାଇନସ୍ ବି, ଏ ରୁ ବି କୁ ମାଇନସ୍ କରିବା। ଏଠି 2 ଅଛି, ଏଠି 2 ଅଛି, ତ 2 କ୍ୟାନସେଲ ହେଲା, ରହିଲା କ'ଣ? କେବଳ 1। ମାଇନସ୍ ସି ସେଟ୍ କ'ଣ ଅଛି? 2 ଆଉ 3। ତ 1 ରୁ ଆମେ 2 3 କୁ କିଛି ବି କ୍ୟାନସେଲ ହେଇପାରିବ? କ୍ୟାନସେଲ ହେଇପାରିବନି। ତ ରହିଯିବ କ'ଣ? କେବଳ 1। ତ ବର୍ତ୍ତମାନ ଏଇଠି କ୍ଲିୟରଲି ଦେଖ, ଆମର LHS ଟା RHS ସହିତ ସମାନ ହଉନାହିଁ। LHS ଟା RHS ସହିତ ସମାନ ହଉନାହିଁ। ତ ବର୍ତ୍ତମାନ ଆକୁ ଟ୍ରାଏ କରିବା, ଏଇ କ୍ୱେଶ୍ଚିନ୍ ଟ୍ରାଏ କରିବା, ଏଠି କ'ଣ ପ୍ରୋବ୍ଲେମ ହଉଛି ଦେଖିବା ଟିକେ। ତ LHS ନବା ଗୋଟେ ପାର୍ଟ, ଆଉ ଗୋଟେ ନବା ଆମେ RHS part. LHS ରେ କ'ଣ ଅଛି? A minus B minus C। Okay, try କରିବାକୁ A minus B, A ରୁ B କୁ ମାଇନସ୍ କରିବା। ତ କ'ଣ ଅଛି? ଏଠି 4 ଅଛି, ତ ଏଠି 4 କଟିଗଲା, ଆଉ କିଛି ନାହିଁ, ତ ରହିଗଲା କ'ଣ? 1 2 3, 1 2 3। ମାଇନସ୍ ସି କେତେ ଅଛି? 6 7 8 9, 6 7 8 9। ତ 1 2 3 ଅଛି, 6 7 8 9, କିଛି ବି କ୍ୟାନସେଲ ହବ ନାହିଁ, ତ ରହିଯିବ କ'ଣ? 1 2 3। RHS ରେ କ'ଣ ଅଛି? A minus B minus C। A କେତେ ଅଛି? 1 2 3 4, 1 2 3 4। Minus B minus C କେତେ ଅଛି? ବି ରୁ ସି କୁ ମାଇନସ୍ କରିବା। ତ ଯାହା ଯାହା ସମାନ ଅଛି ତାକୁ ଆମେ କ୍ୟାନସେଲ କରିଦେବା। ଏଠି ଗୋଟେ 6 7 ଅଛି, ତ ଇଏ କଟିଲା, ରହିଲା କ'ଣ? 4 5, 4 5। ବର୍ତ୍ତମାନ 1 2 3 4 ରୁ 4 5 ଗଲା, ତ ଏଇଠି 4 ଅଛି, 4 ଅଛି, ତ 4 କ୍ୟାନସେଲ ହେଇଯିବ, ରହିବ କ'ଣ? 1 2 3। ବର୍ତ୍ତମାନ ଏଇଠି ଆମର ଦୁଇଟି LHS equal to RHS ଆସୁଛି, କିନ୍ତୁ ପ୍ରମାଣ କରିବା ଦେଇଥିଲା କ'ଣ? LHS is not equal to RHS। ତ ଏଇ କ୍ୱେଶ୍ଚିନ୍ରେ କ'ଣ ଗଡ଼ବଡ଼ ଅଛି ବା ମୋର କହିବାର ଯଦି କିଛି ଭୁଲ ଥାଏ ବା କ'ଣ ପ୍ରୋବ୍ଲେମ ଅଛି, ତାର କମେଣ୍ଟ ସେକ୍ସନ ମୋତେ ଲେଖିକି ଜଣେଇବ। I think 1000 ଭିତରେ ଗୋଟେ କ୍ୱେଶ୍ଚିନ୍ ବୋଧେ ହେଇଯାଉଛି କୌଣସି ପ୍ରକାରେ, କିନ୍ତୁ ଏଇଟା ଇକ୍ୱାଲ ହବା କଥା ନୁହଁ ମୋ ଅନୁସାରେ। କିନ୍ତୁ ତମର ଭାବିବା କ'ଣ ବା ତମେ କ'ଣ ଭାବୁଛ ଯେ ଭୁଲ ଅଛି ବା ଠିକ ଅଛି, ନିଶ୍ଚିତ ଭାବରେ ତମର ମତାମତ ମୋତେ ଦିଅ କମେଣ୍ଟ ସେକ୍ସନରେ। ବହୁତ ଖୁସି ହେବି ଯେଉଁମାନେ ମତାମତ ଦେବ। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର ଚ୍ୟାନେଲକୁ। ସୋ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଚାପ୍ଟର ଆଣିବା। So thank you so much for watching video. Take care and bye.